ମିଶୁଛି ପାଣି। ବାଲେଶ୍ୱରରେ ଥିବା ପେଟ୍ରୋଲ ପମ୍ପରେ ପାଣି ମିଶା ଡିଜେଲର ପର୍ଦ୍ଦାଫାଶ। ଅଧରାସ୍ତାରେ ଗାଡ଼ି ବନ୍ଦ, ହନ୍ତସନ୍ତ ହେଉଛନ୍ତି ଟ୍ରକ୍ ଡ୍ରାଇଭର। ଏ ବିଷୟରେ ପୁନର୍ବାର ପେଟ୍ରୋଲ ପମ୍ପ ମ୍ୟାନେଜରଙ୍କୁ ପଚାରିବା ବେଳକୁ ଦେଖାଉଛନ୍ତି ଦବଙ୍ଗିରି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଗାଡ଼ି ମାଲିକ।
ହଁ।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ସନ୍ତୋଷ ଜେନା, ଘର ୱେଷ୍ଟବେଙ୍ଗଲ।
ବ୍ୟୁରୋ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ମୁଁ ଏଇ ଟାଙ୍କିରୁ ଆଜ୍ଞା ତେଲ ପକାଇଥିଲି, ଡିଜେଲ 1950 ଟଙ୍କା ଡିଜେଲ ପକାଇଥିଲି। ଡିଜେଲ ପକାଇଲା ପରେ କିଛି ବାଟ ଗଲା ପରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଲା ପରେ ମୁଁ ତାକୁ ମେକାନିକ୍ ଡାକିଲି, ମେକାନିକ୍ କହିଲା ଗାଡ଼ି ତେଲ ପାଣି ପଶିଛି। ତାପରେ ମୁଁ ନେଇକି ଗଲି ଗ୍ୟାରେଜକୁ, ଗ୍ୟାରେଜର କାମ ହେଲା। କାମ ହେଲା ପରେ ମୁଁ ବାଇକ୍ ନେଇକି ଆସିଲି, କଥା ହେଲି ତାଙ୍କ ମ୍ୟାନେଜର ସାଥିରେ। ତାଙ୍କ ମ୍ୟାନେଜର କହିଲେ ହଁ ପାଣି ମିଶିଥିଲା, ତ ଆପଣ ବିଲ୍ ଧରିକି ଆସନ୍ତୁ, ତା ବ୍ୟବସ୍ଥା ଆମେ ବୁଝିବା। ତାପରେ ମୁଁ ଯେତେବେଳେ ବିଲ୍ ଧରିକି ଆସିଲି, ସେ ମ୍ୟାନେଜର ମଦ ଖାଇକି ମୋତେ ଇଆଡ଼େ ସିଆଡ଼େ ଦୁନିଆ କଥା କହିଲେ। କହିଲା ପରେ କହିଲେ ହଉ ଠିକ୍ ଅଛି, ପାଣି ତ ମିଶିଥିଲା, ତୁମେ କେତେ ଲିଟର ତେଲ ଆଣ, ମୁଁ ତାରି ବଦଳରେ କେତେ ଲିଟର ପାଣି ଅଛି ଡିଜେଲ ଦେଖି ସେଇ ହିସାବରେ ମୁଁ ଆପଣଙ୍କୁ ତେଲ ଦେଇଦେବି। ମୁଁ କହିଲି ମୋ ଗାଡ଼ିର ଖର୍ଚ୍ଚ ହେଲା 60-65 ହଜାର ଟଙ୍କା, ମୁଁ କ'ଣ ଏଇ ଡିଜେଲ ନେବା ପାଇଁ ଆସିଥିଲି କି? ତାପରେ ମଦ ଖାଇକି ଦୁନିଆ ଇଆଡ଼ୁ ସିଆଡ଼ୁ କଥା କହିଲେ, ମୁଁ ଦେଇ ପଳେଇଗଲି। ସେ ଏବେ ଆସିଥିଲି, ଏବେ ସେଇ କଥା ତାଙ୍କ ହାତରେ ହେଲି, ସେ କହୁଛନ୍ତି ସେଇ ତେଲ ହିଁ ଦେବେ, ପଇସା ଦେବେନି। ଆଜ୍ଞା ମୁଁ ତେଲ ପୋଡ଼ିକି ଆସିଛି ଆଜି 4000 ଟଙ୍କା 5000 ଟଙ୍କା ତେଲ ପୋଡ଼ିଗଲାନି, ମୋର ଗାଡ଼ି ଖରାପ ହେଲା, ସେ ମୋତେ ତେଲ 2000 ଟଙ୍କା ତେଲ ଦେବେ କହୁଛନ୍ତି, ଏଇଟା କି ଠିକ୍?
କେତେ ଦିନର ଘଟଣା ଏଇଟା?
ଏଇଟା ହେଲା ମୁଁ 21/8ରେ ପକାଇଥିଲି, 21/8ରେ ପକାଇଥିଲି। ତାପରେ 4-5 ଦିନ ପରେ ଆସିକି ଜଣେଇଲି ତାଙ୍କ ମ୍ୟାନେଜରକୁ। ତାଙ୍କ ମ୍ୟାନେଜର ମୋତେ କହିଲେ ହଉ ବିଲ୍ ଧରିକି ଆସନ୍ତୁ, ସେ କଥା ବୁଝିବା, ପାଣି ତ ମିଶିଛି, ଆମେ ତ ଜାଣିଛୁ ପାଣି ମିଶିଛି, ଆଉ ତାଙ୍କ ରେକର୍ଡ଼ିଂ ମୋ ପାଖରେ ଅଛି, ସେ କଥା ବି ହେଇଛି।
ଏବେ କ'ଣ କହୁଛନ୍ତି ସେମାନେ?
ଏବେ ସେ କହୁଛନ୍ତି ସେ ତେଲ ଦେବେ। ଏବେ ଆସି ବୁଝିଥିଲି, ସେ କହୁଛନ୍ତି ଆମ ମ୍ୟାନେଜର ନାହିଁ, ଆଉ ଜଣେ ମ୍ୟାନେଜର ଯିଏ ଅଛନ୍ତି କହୁଛନ୍ତି ସେ ମ୍ୟାନେଜର ଆସନ୍ତୁ, ସେ କହିବେ।
ଆପଣ କ'ଣ ଚାହୁଁଛନ୍ତି?
ଏଇ ଆମେ ଚାହୁଁଛୁ ଆମ ପଇସା କେମିତି ଫେରି ପାଇବା, ଆମ ତ ଖରଚ ହେଇଛି, ଗାଡ଼ିର ଖର୍ଚ୍ଚ ତ ହେଇଛି ନା, ସେ ପଇସାଟା ଆମେ କେମିତି ଫେରାଇ ପାଇବା, ତାକୁ ସେଇଥିପାଇଁ ଆସିଥିଲୁ କଥା କହିବା ପାଇଁ।
କେଉଁ ପେଟ୍ରୋଲ ପମ୍ପରେ ତେଲ ପକାଇଥିଲେ?
ଏଇ ଯେ ବ୍ଲୁ ମୁଲ୍ ଫୁଏଲ୍ସ, ଏଇ ବାଲେଶ୍ୱର ଆଗକୁ ଟିକେ ଯେ ନୀତିପଣ୍ଡା ମଝିରେ ବାମ ସାଇଡ଼୍ରେ, ମାନେ ବେଙ୍ଗଲ ଯିବା ରାସ୍ତାରେ ବାଁ ସାଇଡ଼୍ରେ।
ଯଦି ଆପଣ କ୍ଷତିର ଟଙ୍କା ଫେରସ୍ତ ନ ପାଇଲେ କନଜ୍ୟୁମର କୋର୍ଟରେ ସାହାରା ନେବେ କି?
ନିହାତି ସାହାରା ନେବୁ, ଆମେ ଆଇନର ବ୍ୟବସ୍ଥା ନେବୁ, ଆମେ ତ ଝଗଡ଼ା କରିବୁ ନା।
ଏ ବାବଦରେ ଆପଣ କୌଣସି ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ, କିଛି କରିନି। କରି ଯଦି ଆଜି ନ ବୁଝିବେ ଆମେ ବ୍ୟବସ୍ଥା କରିବୁ, ତାର ବ୍ୟବସ୍ଥା ନେବୁ ଆମେ।
Thank you.
Matter ଯଦି ଆପଣମାନେ କଷ୍ଟମର ଯଦି ଆପଣଙ୍କର ମାନେ ଅଧିକ।
ମୋତେ ଏମିତି କଥା ହେଇଥିଲେ ସେ ସାର୍ ଟିକେ ଡ୍ରିଙ୍କସ୍ ତ କ'ଣ କହିଛନ୍ତି କ'ଣ ଏମିତି ତାହେଲେ ଆପଣ ଆସନ୍ତୁ।
ଡ୍ରିଙ୍କସ୍ କରି ସେ ସବୁ କଥା ତ କହୁଛନ୍ତି।
ହଁ, ନା ନା, ଶୁଣି ସାରନ୍ତୁ ସାର୍, ମୁଁ ଆପଣ ସେ ଡ୍ରିଙ୍କସ୍ କରୁଛନ୍ତି ମାନେ କ'ଣ?
ଡ୍ରିଙ୍କସ୍ ତ କରିଦେଲେ।
ରୂପସା ଆଡ଼କୁ ଯିଏ ଯାଇଛି NH ଟା, ସେଇ ରାସ୍ତାଟା ଫାଷ୍ଟ ଗୋଟିଏ ତ ପେଟ୍ରୋଲ ପମ୍ପ ପଡ଼ିବ, ଗୋଟେ ତ।